ଆଗଲପୁର ବ୍ଲକକୁ ରାଜ୍ୟ ସରକାର ଶିକ୍ଷା ବିକାଶ କ୍ଷେତ୍ରରେ ତୃତୀୟ ସ୍ଥାନ ଦେଇଥିବାରୁ ଏହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକକୁ ପ୍ରଥମ ସ୍ଥାନ ତଥା ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ଦେଇଥିବାରୁ ଏହି ଅଞ୍ଚଳର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ଆଗଲପୁର ବ୍ଲକର ଯୁବ ସମାଜସେବୀ ଶ୍ରୀ ଆକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଅଞ୍ଚଳର ବହୁ ରାଜନେତା ତଥା ସମିତି ସଭ୍ୟମାନେ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆଗଲପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦିଲ୍ଲୀପ ପାଠୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ବ୍ଲକ ଅଫିସରେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରାଯାଇ ଖୁସି ମନାଯାଇଛି। ତ ଆସନ୍ତୁ ଶୁଣିବା ସେ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଆଗଲପୁର ବ୍ଲକ ଆମର ଯେତେବେଳେ ବ୍ଲକ ଆୱାର୍ଡ଼ ଦିଆହେଲା, ଷ୍ଟେଟ୍ରେ 10ଟା ବ୍ଲକକେ ଦିଆଯାଏ ସେ ଆୱାର୍ଡ଼। ଏ ବର୍ଷ ଆମେ ଆପ୍ଲାଏ କରିଥିଲୁ, ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଲୁ। ଆମେ ଫାଷ୍ଟ ହେଇକରି ଫରୱାର୍ଡ଼ କରାଗଲା ଷ୍ଟେଟ୍କେ। ଷ୍ଟେଟ୍ରେ ଯେତେବେଳେ ସିଲେକ୍ସନ୍ କରାଗଲା, ଆମେ ଥାର୍ଡ଼ ପୋଜିସନ୍ ରଖିଲୁ 10 ଭିତରେ। ଆଉ ଏନ୍ତା ହିସାବେ ଏଇଟା ଆମକୁ ଷ୍ଟେଟ୍ରେ ଆମର ବ୍ଲକର ଏଜୁକେସନ୍ ସିଷ୍ଟମ୍ ଯେନ୍ ଅଛି, ଆମର ଶିକ୍ଷା ପଦ୍ଧତି ବୋଲେ, ତାହାକେ ମାର୍କିଂ କରାଗଲା। ଆଉ ବ୍ଲକ ଏଜୁକେସନ୍ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଅନୁସାରେ ଆମର ବ୍ଲକଟା ଥାର୍ଡ଼ ପୋଜିସନ୍ ହେଲା। ସେଥିର୍ଲାଗି ଏଥିରେ ପ୍ରାଇଜ୍ ମନି ହେଉଛି 50 ଲାଖ ଏବଂ ସେଟା 31 ତାରିଖ ମୁଖ୍ୟମନ୍ତ୍ରୀ ସିଧାସଳଖ ଭୁବନେଶ୍ୱରରେ ଦେବେ ବ୍ଲକକେ ଏବଂ ସେ ଟଙ୍କାଟା ବ୍ଲକର ଯେନ୍ ଶିକ୍ଷାନୁଷ୍ଠାନ ବାବଦ, ଶିକ୍ଷା ବାବଦରେ ସେ 50 ଲାଖ ଖର୍ଚ୍ଚ କରାଯିବ। ଏଣୁ ଏଇଟା ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ଆୱାର୍ଡ଼ ବୋଲି କୁହାଯାଏସି, ବ୍ଲକ ଆୱାର୍ଡ଼। ଏଣୁ ବ୍ଲକ ଆୱାର୍ଡ଼ ଆମର ଏ ବର୍ଷ ପାଇଛୁ। ସେଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମ ଲାଗି। ଏଇଟା ହେଉଛି ବ୍ଲକର ଶିକ୍ଷା ପଦ୍ଧତିରେ ଶିକ୍ଷକ, ଛାତ୍ର ଏବଂ ଅଭିଭାବକ ସମସ୍ତଙ୍କର ଚେଷ୍ଟାରେ ଏଇଟା ଭଲ ହେସି। ଏଣୁ ଏଇଟା ଯେତେବେଳେ ଷ୍ଟେଟ୍ରେ ଥାର୍ଡ଼ ହେଇଛି ଏଜୁକେସନ୍ ଉପରେ, ଏଣୁ ମୁଁ ନିଶ୍ଚିତ ଭାବରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ଜଣଙ୍କର ପରଫର୍ମାନ୍ସ ନେଇছে, ଆମର ବ୍ଲକର ଟୋଟାଲ୍ ଶିକ୍ଷା ପଦ୍ଧତିର ଯେନ୍ ଆମର ଗ୍ରୁପ୍ ଅଛୁ, ସମସ୍ତଙ୍କର ଚେଷ୍ଟାରୁ ଏଇଟା ଆମେ ଷ୍ଟେଟ୍ରେ ଥାର୍ଡ଼ ହେଇଛୁ। କାହିଁକି ଏଇଟା ରିଜଲ୍ଟ ଉପରେ ବେସ୍ କରୁଛେ ଆଉ ଅନେକ ଗୁଡ଼ିଏ ପରଫର୍ମାନ୍ସ ଉପରେ ବେସ୍ କରୁଛେ। ସେ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗ ନେଇ ହେଲେ ଏଇଟା ହେଇନିପାରେ ଏବଂ ଏଇଟା ପ୍ରଥମ ଥର ଲାଗି ଦିଆଯାଇଛି ଏବଂ ଆମର ବ୍ଲକ ଯେହେତୁ ଷ୍ଟେଟ୍ରେ ଥାର୍ଡ଼ ହେଇଛେ, ଏଣୁ ସେଥିଲାଗି ମୁଁ ବହୁତ ଖୁସି ଏବଂ ଆମର ଅଞ୍ଚଳର ଯେତେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ଦିନରେ ପ୍ରଗତି ରାସ୍ତା କିପରି ହେବ ସେ କହିବେ ଟିକେ।
ହଁ, ଆଗାମୀ ବର୍ଷ ମୁଇଁ ତ ଏଠାନେ ଏ ମାସେ ରିଟାୟାର୍ଡ଼ ହେଇଯିମି ମୁଇଁ। ଏଣୁ ମୁଇଁ ଯେନ୍ ପ୍ରୋସିଜିଓରରେ ଆମେ ବ୍ଲକଟା ଚଲାଉଥିଲି, ମୁଇଁ ଭରସିଆ ହେଡ଼ମାଷ୍ଟର ଥିଲି। 40 ବରଷ ମୋର ଅଭିଜ୍ଞତା ଶିକ୍ଷା କ୍ଷେତ୍ରରେ। ମୋର 40 ବରଷ ପରେ ଆଜି ରିଟାୟାର୍ଡ଼ ନେମି ଏ ମାସ ଶେଷରେ। ଏଣୁ ଯେନ୍ ପ୍ୟାଟର୍ନରେ ମୁଇଁ ବ୍ଲକ ଏବେ ଢାଞ୍ଚାରେ ଆମେ ଆନିଛୁଁ, ସେଇ ପରମ୍ପରା ଅନୁସାରେ ଯଦି ବ୍ଲକ ଆଗକେ ଚାଲବା, ଆଗାମୀ ଦିନରେ ମଧ୍ୟ ଏ ପୁରସ୍କାର ଆମେ ପାଇବୁ ବୋଲି ମୋର ଆଶା ଅଛି। ଏଣୁ ଏଥିରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।
ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଶିକ୍ଷା ବିକାଶ ଯୋଜନାରେ ଆଗଲପୁର ବ୍ଲକ ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିବାର ଲାଗି ଆଗଲପୁର ବ୍ଲକ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏବଂ ସମିତି ସଭ୍ୟା ତଥା ବ୍ଲକର ସବୁ କାର୍ଯ୍ୟକର୍ତ୍ତା, ଆମର ଏଜୁକେସନ୍ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆଜି ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଲାଗି ଯେନ୍ ଗୋଟେ ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ଆଜି ଦିନରେ ଶିକ୍ଷା କ୍ଷେତ୍ରର ଲାଗି ଗୋଟେ ପ୍ରତିଯୋଗିତା ଗୋଟେ ହିସାବରେ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ଯେନ୍ ସୃଷ୍ଟି କରିଛନ୍, ତ ସେଥିର ଲାଗି ଆଜି ଦିନରେ ଗୁଡ଼ାଏ ଛାତ୍ରଛାତ୍ରୀ, ଗୁଡ଼ାଏ ବିଦ୍ୟାଳୟ ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ଇ ପ୍ରତିଯୋଗିତା ଆଗକୁ ବଢ଼ବା, ଯଦ୍ୱାରା ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଶିକ୍ଷାର ବିକାଶ ଲାଗି ସମସ୍ତେ ଚେଷ୍ଟିତ ହେବେ। ଆଜି ଦିନରେ ଆଗଲପୁର ବ୍ଲକ ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଗର୍ବର ବିଷୟ କି ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ଭିତରୁ ଆମେ ଏକ ନମ୍ବର ହେଇକରି ସାରା ରାଜ୍ୟରେ ଆଜି ଦିନରେ ତୃତୀୟ ନମ୍ବର ସ୍ଥାନ ଅଧିଗ୍ରହଣ କରିଛି ଏବଂ ସେ ଜାଗାରେ ସମ୍ମାନୀୟ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସଙ୍କର ତାଙ୍କର ପ୍ରଚେଷ୍ଟା ପ୍ରଶଂସନୀୟ ଏବଂ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ତଥା ଶୁଭେଚ୍ଛା ଜଣାଉଛି।
ଆଗାମୀ ଦିନରେ ଆଗଲପୁର ବ୍ଲକର ଶିକ୍ଷା କ୍ଷେତ୍ରରେ କିପରି ଭାବରେ ପ୍ରଗତି ହେଇପାରେ, ସେଟା କହିବେ ଟିକେ।
ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏହି ପ୍ରକ୍ରିୟା ଜାରି ରହିବ ବୋଲି ମୋର ଆଶା। ଏବଂ ଯେହେତୁ ଇନ ଆଜି ଦିନରେ ଆଗଲପୁର ବ୍ଲକଟା ଆପଣମାନେ ବି ଦେଖୁଥିବେ, ସବୁବେଳେ ସବୁଠୁ ଅଧିକା ପଲିଟିକାଲ କନସିୟସନେସ୍ ଅଛି ବାକି 14ଟା ବ୍ଲକ ଅପେକ୍ଷା। ବଲାଙ୍ଗୀର ଜିଲ୍ଲାରେ 13ଟା ବ୍ଲକ, 14ଟା ବ୍ଲକ ଭିତରୁ ଆଗଲପୁର ବ୍ଲକ ଗୋଟେ ତା ସ୍ୱତନ୍ତ୍ର ପରିଚୟ ରଖିଛି।
ଚେଷ୍ଟା କରୁଛେ ଯେ ଶିକ୍ଷାର ବିକାଶ କେମିତି ହେବା। ଆମେ ସବୁବେଳେ ଚେଷ୍ଟା କରୁଛୁ, ଜନପ୍ରତିନିଧିମାନେ ତଥା ଆମର ଅଧ୍ୟକ୍ଷା ସବୁବେଳେ ଚେଷ୍ଟା କରୁଛନ୍ ଯେ ସ୍କୁଲ କଲେଜର ବିକାଶ କେମିତି ହେବା। ଶିକ୍ଷାକେ ଗୁରୁତ୍ୱ ଦେଇକରି ଆମେମାନେ ସବୁବେଳେ କାମ ଚାଲିଛୁ। ଏଥିରେ ମୁଖ୍ୟମନ୍ତ୍ରୀ ବି ବହୁତ ଆରେଞ୍ଜ କରୁଛନ୍ ଫଣ୍ଡ, ସେଟା ଆମେ ସବୁବେଳେ ଇମ୍ପ୍ଲିମେଣ୍ଟ କରୁଛୁ ଗ୍ରାଉଣ୍ଡ ଲେଭେଲରେ। ତାର ବାହାରେ ବିଭିନ୍ନ ଗ୍ରାଉଣ୍ଡରେ ରହିଯାଇଛେ କେତେଟା କାମ, ତାର ଉପରେ ଯେନ୍ ପ୍ରାଇଜ୍ ରାଶି ଅଛି, ଏଥିରେ ଆମେ ସେ ଜିନିଷମାନଙ୍କୁ ଫିଲ୍ଅପ୍ କରମୁ ବୋଲିକିରି ଚେଷ୍ଟା କରୁଛୁ। ଏଥିର୍ଲାଗି ଧନ୍ୟବାଦ ଦେବି ଅଧ୍ୟକ୍ଷା ମହୋଦୟ, ବ୍ଲକ ପ୍ରଶାସନ ଏବଂ ସମସ୍ତ ସରପଞ୍ଚ, ସମିତି, ଆଗଲପୁର ବ୍ଲକ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଏବଂ ବହୁତ ଗର୍ବ ଲାଗୁଛି ଆଜିକା ଆଗଲପୁର ବ୍ଲକ ଡିଷ୍ଟ୍ରିକ୍ଟରେ 1 ନମ୍ବର ଆଉ ଷ୍ଟେଟ୍ରେ 3 ନମ୍ବର ହେବାରେ।
ଆମର୍ ବ୍ଲକ୍ ଶିକ୍ଷା କ୍ଷେତ୍ରରେ ସାରା ଓଡ଼ିଶାରେ 3 ନମ୍ବର ହେଇଛେ, ଡିଷ୍ଟ୍ରିକ୍ଟରେ 1 ନମ୍ବର ହେଇଛେ, ସେଥିର୍ଲାଗି ଆମେ ଗର୍ବିତ। ଆର୍ ଏଥିରର୍ ମୁଖ୍ୟ ଭୂମିକା ନେଇଥିଲେ ଆମର୍ ବ୍ଲକ୍ର ଅଧ୍ୟକ୍ଷା ମ୍ୟାଡ଼ାମ୍। ତାର୍ ସାଙ୍ଗେ ଆମେ ସମିତି, ସରପଞ୍ଚ ସମସ୍ତେ ମିଶିକିରି ବ୍ଲକ୍ରେ କେନ୍ତା ଶିକ୍ଷାର ଅଗ୍ରଗତି ହେବା, ସେଥିର୍ଲାଗି ସମସ୍ତେ ଚେଷ୍ଟିତ ଥିଲୁ। ଆଉ ଆମର୍ ବି ଯେନ୍ ଆକ୍ସନ୍ ପ୍ଲାନ୍ ମାନେ ଆମେ ଧରୁଛୁଁ ବ୍ଲକ୍ରେ, GPDP ହଉ କି ଅଲଗା ଯେନ୍ ଫଣ୍ଡସ୍ ହଉ, ଆମେ ଶିକ୍ଷାର ବିକାଶ କେନ୍ତା କରି ହେବା ତାର୍ ଉପରେ ଆମେ ଧ୍ୟାନ ଦେଇଥିଲୁ। ଆର୍ ଆଜି ଆମେ ତାର୍ ସୁଫଳ ଆମକୁ ମିଲିଛେ। ଏଥିର୍ଲାଗି ଆମେ ସମସ୍ତଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ଥିଲା, ସେ ସରପଞ୍ଚ ହଉ, ସମିତି ହଉ, ବ୍ଲକ ଅଧ୍ୟକ୍ଷା। ଆର୍ ଏଥିର୍ଲାଗି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁଁ। ସେ ଯେହେତୁ ଆମର୍ ଯେନ୍ ପରିଶ୍ରମଟାକେ ସେ ଜାନିକରି ଆମର୍ ବ୍ଲକ୍କେ ତାର୍ମାନେ ରିୱାର୍ଡ଼ ଦେଇଛନ୍।
ମୋର୍ ନାଁ ଉତ୍ତମ ଭୋଇ, ବେଙ୍ଗରା ପ୍ୟାକ୍ସର ସଭାପତି। ନିହାତି ଭାବେ ଆଜି ଗୋଟେ ଆମର ଆଗଲପୁର ବ୍ଲକର ଲାଗି ଗୋଟେ ଆଜି ଖୁସିର ଦିନ। ମୁଖ୍ୟମନ୍ତ୍ରୀ ଶିକ୍ଷା ବିକାଶ ଯୋଜନାରେ ଆମର ଆଗଲପୁର ବ୍ଲକ ରାଜ୍ୟ ସ୍ତରୀୟରେ ତୃତୀୟ ସ୍ଥାନ ହାସଲ କରିছে ଏବଂ ବଲାଙ୍ଗୀର ଜିଲ୍ଲାରେ 1 ନମ୍ବର ସ୍ଥାନ ହାସଲ କରିଛେ। ନିହାତି ଭାବେ ଶିକ୍ଷାରେ ଯୁବକ ଯୁବତୀମାନଙ୍କର ଲାଗି ଗୋଟେ ଶୁଭ ବାର୍ତ୍ତା, ଯେହେତୁ ଆମେ ଷ୍ଟେଟ୍ ରାଜ୍ୟସ୍ତରୀୟରେ ତୃତୀୟ ସ୍ଥାନ ଅଧିକାର କରିଛୁଁ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷା ଉପରେ ଚେଷ୍ଟିତ ଅଛନ୍। ଆପଣମାନେ ଜାଣୁଥିବେ, ସ୍କୁଲ କଲେଜ ସବୁ ଠାନେ କ୍ରୀଡ଼ା ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି ଡିବେଟ୍ କମ୍ପିଟିସନ୍ ହଉ, ସବୁ ଓଡ଼ିଶା ସାରା ଜାରି ରଖିଛନ୍। ଆଉ ଆହୁରି ବି ଯାହା ବି ଅଛେ, ଶିକ୍ଷାକେ ଆହୁରି ଉନ୍ନତି କରବାର୍ ଲାଗି ଚେଷ୍ଟିତ ଅଛନ୍। ଆଉ ଆମର୍ ବ୍ଲକରେ ଅଛନ୍, ଆମର୍ ଚେୟାରମ୍ୟାନ୍ ଅଛନ୍, ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମେମ୍ବରମାନେ ଅଛନ୍। ସମସ୍ତେ ନିଜ ନିଜର ଅଞ୍ଚଳର ଶିକ୍ଷା କେନ୍ତାରେ ବିକାଶ ହେବା, ସେଟା ବି ଚେଷ୍ଟା ଚଲେଇଛନ୍।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।